Hey everyone, welcome back to my channel. ତ ଆଜି ହେଉଛି ଦୀପାବଳି। ମୁଁ ଆଜି ସକାଳ 11ଟାରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଦୀପାବଳିର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ମାନେ ମୁଁ କେମିତି ଦୀପାବଳି ସେଲିବ୍ରେଟ୍ କଲି, ସେଇଟା ତ ଆପଣ ମୋ ଭିଡ଼ିଓରେ ଦେଖିବେ, କିନ୍ତୁ ଆପଣମାନେ କେମିତି ଦୀପାବଳି ସେଲିବ୍ରେଟ୍ କରିବେ ଆଉ କରିଛନ୍ତି, ସେଇଟା ମଧ୍ୟ ମୋତେ ନିଶ୍ଚୟ ସେୟାର କରିବେ। ତ ମୁଁ ଏବେ ଯିବି ପିଠା ବନେଇବା ପାଇଁ, ମାନେ ମୁଁ ଆଜି ସୁଜି କାକରା ବନେଇବି। ଆଣ୍ଡ ଯେହେତୁ ରାତିରେ କିଛି ସ୍ପେଶାଲ୍ ଡିନର୍ ବନେଇବାର ଅଛି, ତ ଲଞ୍ଚ ତ ହାଲକା ହିଁ ହେବ କିଛି ବି। ଯେହେତୁ ସନ୍ଧ୍ୟାବେଳେ ସବୁ ଜିନିଷ ବନେଇବା ପସିବଲ୍ ନୁହଁ, ତ ସେଇଥିପାଇଁ ମୁଁ ଏବେ ପିଠା ବନେଇଦେବି ଆଣ୍ଡ ଦେନ୍ ତାପରେ ବାକି ଯାହା ବନେଇବାର ଅଛି ସେଗୁଡ଼ାକ ମଧ୍ୟ ବନେଇବି, ମାନେ ରାତିରେ ଯାହା ବନେଇବା ପ୍ଲାନ୍ ଅଛି ସେଇଟା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟି। ଆଉ ଯଦି ଭଲ ଲାଗିବ, ଦେନ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ଲାଇକ୍ ମଧ୍ୟ କରିଦେବେ।
ମୁଁ ଏଠି ଫାର୍ଷ୍ଟରେ ନଡ଼ିଆର ଯେଉଁ ପୁରଟା, ସେଇଟା ବନେଇବା ଷ୍ଟାର୍ଟ କଲି। ଆଉ ମୁଁ ଏଇଟା ଗୁଡ଼ରେ ହିଁ ବନଉଥିଲି, କାହିଁକିନା ଘରେ ଯେତେରୁ ଯେତେ କମ୍ ହୁଏ ମୁଁ ଚିନି କମ୍ ହିଁ ୟୁଜ୍ କରେ। ସେଥିପାଇଁ ମୁଁ ଭାବିଲି କି ଗୁଡ଼ରେ ହିଁ ବନେଇବି। ଆଉ ମୁଁ ମାନେ ଏଇ ଯେଉଁ କାକରା ପିଠା, ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ବନଉଛି। ଆଉ ପୂର୍ବରୁ ମୁଁ ଥରେ ରଥଯାତ୍ରାରେ ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଫାର୍ଷ୍ଟ ଟାଇମ୍ ବନେଇକି ବହୁତ ଭଲ ହେଇଥିଲା। ତ ଫିର୍ ବି ମାନେ ଏତେ ବନାଏନି ନା ମୁଁ, ତ ଟିକେ ଡର ହିଁ ଲାଗୁଥିଲା କି କେଜାଣି କେମିତି କ'ଣ ଖରାପ ହେଇଯିବ କି କ'ଣ। ବେଶୀ ବନେଇବାର କିଛି ପ୍ଲାନ୍ ନଥିଲା, କାହିଁକିନା ବେଶୀ ତ ଖାଇପାରନ୍ତିନି, ପୁଣି ଏତେ ଦିନ ରଖିବି କାହିଁକି ବୋଲି ମୁଁ କମ୍ ହିଁ ବନଉଥିଲି। ତ ପୁଣି ଏଇଠି ମୋତେ ହେଲ୍ପ କରୁଥିଲେ ବି ଆସେ, କିନ୍ତୁ ତାଙ୍କୁ ଆସେନି ବନେଇବା ବିଲକୁଲ ବି। ସେ ବାସ୍ ଟ୍ରାଏ କରୁଥିଲେ କି ହେଲ୍ପ ଯଦି ହବ ତାହେଲେ କରିଦେବେ ବୋଲି, କିନ୍ତୁ ହଉନଥିଲା ତାଙ୍କ ଦ୍ୱାରା। ତ ମୁଁ କହିଲି, ତମେ ଖାଲି ଗୋଲ ଗୋଲ କରିକି ମୋତେ ଦେଇଦିଅ, ତାପରେ ସେ ସବୁ ଭିତରେ ପୁର ଭରିକି ତାକୁ ବନେଇବା ଦାୟିତ୍ୱ ହେଉଛି ମୋର। କାହିଁକିନା ଏମିତି ଯଦି ମାନେ ଏପଟ ସେପଟ ବନେଇବେ, ପୁଣି ଫାଟିଯିବ ନା, ସେ ଫାଟିଯିବ ଛାଣିବା ଟାଇମ୍ରେ। ସେଥିପାଇଁ ମୁଁ କହିଲି, ଏମିତି ମୋତେ ଗୋଲ କରିକି ଦେଇଦିଅ, ବାକି ଯାହା ଯେମିତି ସେପ୍ ବନେଇବାର ଅଛି ସେଇଟା ମୁଁ ହିଁ କରିଦେବି। ତ ଏଇଠି ସେ ମୋତେ ତାର ସେପ୍ ବନେଇକି ଦଉଥିଲେ। ଆଉ ମୁଁ ମାନେ ଏକ୍ସପର୍ଟ ନୁହଁ ନା ବେଶୀ, ତ ସେଇଥିପାଇଁ ମୋତେ ଟିକେ ଟାଇମ୍ ଲାଗେ ଏଇଟା ବନେଇବା ପାଇଁ। ତ ମୋତେ ବି ଏମିତି ଗୋଲ କରିକି ଏମିତି ବନେଇବା ଭିତରେ ବହୁତ ଟାଇମ୍ ଲାଗିଯାଇଥିଲା। ଆଉ ଏମିତି କୁହନ୍ତି ଥଣ୍ଡା ହେଲେ ଭଲସେ ହୁଏନି, ଟାଣ ହେଇଯାଏ। ତ ସେଇଥିପାଇଁ ମୁଁ ଯେତେ ଜଲ୍ଦି ହବ, ଗରମ ଗରମ ଥିବ ହିଁ ବନେଇବି, ସେମିତି ଭାବିକି ଚେଷ୍ଟା କରୁଥିଲି। ଆଉ ପୁଣି ଯଦି କେହି ପାଖରେ ଥାଆନ୍ତେ ତାହେଲେ ହେଲ୍ପ କରିଦେଇଥାନ୍ତେ, କିନ୍ତୁ କେହି ତ ନାହାନ୍ତି। ଆଉ ଏମାନଙ୍କୁ ତ କାହାକୁ ବି ଆସେନି ଏସବୁ ଜିନିଷ, ତ ସେମାନଙ୍କୁ ଅବଭିୟସଲି ଆସିବନି ବି। ତ ତାପରେ ମୁଁ ଯେତେ ମୋର ମାନେ ପିଠା ଗଢ଼ିବାର ଥିଲା, ସେଇଟା ମୁଁ କରିଦେଲି। ତାପରେ ମୁଁ ଏଠି ଛାଣିବା ଷ୍ଟାର୍ଟ କଲି। ଫାଷ୍ଟ ମୁଁ ଗୋଟେ ଦୁଇଟା ପକେଇକି ଏମିତି ଦେଖୁଥିଲି ଫାଟିବ କି କ'ଣ ବୋଲି, କିନ୍ତୁ ଭଲସେ ସବୁ ଗୁଡ଼ାକ ଛାଣି ହେଇଗଲା।
ଏତେ ଗରମ ହେଉଛି, ପୁଣି ପିଠା ମୁଁ ଛାଣୁଥିଲି, ସେଇ ହାୱାରେ ତାର ବହୁତ ମାନେ ପୁରା ଗରମ ହେଇଗଲାଣି କିଚେନଟା। ଅଧଘଣ୍ଟା ଲାଗିଲା ମୋତେ ସେତିକି ପିଠା ଛାଣିବା ପାଇଁ। 15ଟା ପିଠା ମୁଁ ବନେଇଛି, ସେ ଭିତରୁ ଦୁଇ ତିନିଟା ସେମାନେ ଅଲରେଡ଼ି ଖାଇ ବି ସାରିଲେଣି। ଯେହେତୁ ପୂଜା ହେବନି, ମାନେ ଘରେ ମନା କରୁଛନ୍ତି କ'ଣ ପାଇଁ ପୂଜା ହେବନି, ଖାଲି ଦୀପ ଫିପ ଲଗା ହେବ। ତ ପୂଜା ଯେହେତୁ ହେବନି, ସେଥିପାଇଁ ମୁଁ ତାଙ୍କୁ ଦେଇଦେଲି, ଖାଅ ଯେତିକି ଖାଇବାର ଅଛି। ଦେଖାଉଛି ମୁଁ, ପିଠା ହେଇଗଲାଣି ଏଇଠି। ବେଶୀ ମୁଁ ବନେଇନି, 10ଟା କି 15ଟା ବନେଇଥିଲି। ଏବେ ତ ଦୁଇ ଚାରିଟା ସେମାନେ ଖାଇ ବି ସାରିଲେଣି। ଯେହେତୁ ପୂଜା ହେବନି, ତ ସେଇଥିପାଇଁ ବେଶୀ ବନେଇନି ମୁଁ, ଆଉ ସେମାନେ ଖାଇସାରିଲେଣି ଟିକେ ଟିକେ। ଏଇଟା ଭାତ ଡାଲି, ଏବେ ଲଞ୍ଚ ପାଇଁ ଏଇଟା ବନଉଛି। ନିଦ ବହୁତ ଆସୁଛି, କାହିଁକିନା ଆମେ ଏବେ ଶୋଇପଡ଼ିଥିଲୁ, ପଖାଳ ଖାଇଥିଲୁ ଯେ ଆକ୍ଚୁଆଲି ଲଞ୍ଚରେ, ଯେଉଁଥିପାଇଁ କି ଏତେ ଜୋର ନିଦ। କିନ୍ତୁ ଏବେ ପୁଣି କାମ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ମୋର କିଚେନଟା ପୁରା ଫାଲିକି ଅଛି, ସେଇଟା ମୁଁ ଟିକେ କ୍ଲିନ୍ କରିବି। ବାସନ ବହୁତ ଗୁଡ଼ା ହେଇସାରିଲାଣି, କାହିଁକିନା ଡିନରରେ ଆମେ ଯାହା ବି ଖାଇବୁ ସେଇଟା ଟିକେ ଟିକେ ଏବେଠୁ ବନେଇକି ରଖିବା ପାଇଁ ପଡ଼ିବ, ନହେଲେ ସବୁ ଗୁଡ଼ାକ ରାତିରେ ବିଲକୁଲ ବି ଟାଇମ୍ ହେବନି। ଆଣ୍ଡ ତା ସହ ପୁଣି ରଙ୍ଗୋଲି ବନେଇବାର ଅଛି ଆଣ୍ଡ ଦୀପ ବି ଚାରିଆଡ଼େ ଲଗେଇବାର ଅଛି, ତ ଲେଟ୍ ହେଇଯିବ। ଏବେ ଅଲରେଡ଼ି ଟାଇମ୍ 4ଟା ହେଇକି ଆସିଲାଣି। ତ ଏବେ ମଟର ପନିର ଆଉ ତା ସହିତ ମୁଁ ବନେଇବି ଫ୍ରାଇଡ଼୍ ରାଇସ୍ କିମ୍ବା ପୁଲାଉ, ଆଉ ହେବ ଯଦି କ୍ଷୀରି ଟିକେ ମଧ୍ୟ ବନେଇବି। ତ ଅଧା ଅଧି ଯାହା ବି ହଉ ବନେଇକି ରଖିଦେଇଥାଏ, ତାପରେ ପୁଣି ସମସ୍ତେ ବିଜି ହେଇଗଲେ ଆଉ ଟାଇମ୍ ମିଳିବନି କାମ କରିବା ପାଇଁ।
ଫାର୍ଷ୍ଟ ମୁଁ ଏଠି କ୍ଷୀରି ବନେଇବା ଷ୍ଟାର୍ଟ କଲି।
ଆଉ ମୁଁ ଏଠି ଆଜି ସିମେଇର କ୍ଷୀରି ବନଉଥିଲି। ଆଉ ଏଇଟା ନା ମୁଁ ବ୍ରାଉନ୍ ସୁଗର ଏଇଠି ୟୁଜ୍ କରିଛି, କାହିଁକିନା ମୁଁ ଯେହେତୁ ସୁଗର ୟୁଜ୍ କରେନି, ତ ମୋ ପାଖରେ ନର୍ମାଲ ଯେଉଁ ହ୍ୱାଇଟ୍ ସୁଗର ବି ନଥିଲା, ବ୍ରାଉନ୍ ସୁଗର ହିଁ ଥିଲା। ତ ଟେଷ୍ଟରେ କିଛି ଏତେ ଫରକ ପଡ଼େନି, ତ ମୁଁ ସେଇଟା ହିଁ ୟୁଜ୍ କଲି। ଆଉ ଯେମିତି କହୁଥିଲି ସିମେଇ କ୍ଷୀରି, ଏଇଟା ଅଲରେଡ଼ି ଭଜା ହେଇକି ଥିଲା, ଯେଉଁ ସେଇଟା ହିଁ ଥିଲା ମୋ ପାଖରେ, କିନ୍ତୁ ମୁଁ ଆଉ ଟିକେ ଅଳ୍ପ ତାକୁ ଜଷ୍ଟ ଘିଅରେ ଫ୍ରାଏ କରିକି ରଖିଦେଇଥିଲି। ଦେନ୍ ମୁଁ ତାକୁ ବନେଇଦେଲି। ମୁଁ ଯେହେତୁ ଜଲ୍ଦି ଜଲ୍ଦିରେ ବନଉଥିଲି, ତ ମୁଁ ଏମିତି କିଛି ମପା ମପି କରୁନଥିଲି କି କେତିକି ସିମେଇରେ କ'ଣ ପଡ଼ିବ। ତ ସେମିତି କରୁ କରୁ ବହୁତ ଟିକେ ଅଧିକ ହିଁ ହେଇଯାଇଥିଲା। ପୁଣି ଏଠି କ୍ଷୀରି ହେଇଗଲା। ଏଇଠି ମୁଁ ଏବେ ପୁଣି ବନଉଛି ମଟର ପନିର। ଆଉ ମୋତେ ସେ ତଳେ ବସିକି ନା ମସଲା ପାଇଁ ଯାହା ଯାହା ଦରକାର ସେ ସବୁ କାଟି କାଟିକି ଦଉଥିଲେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମସଲା ଗ୍ରାଇଣ୍ଡ କରିକି ବନେଇବା ଷ୍ଟାର୍ଟ କରିଦେଲି। ତ ଏଇଟା ମୁଁ ଏଇଠି ଫ୍ରୋଜେନ୍ ମଟର ହିଁ ୟୁଜ୍ କରୁଛି, କାହିଁକିନା ମୋତେ ମାନେ ମୁଁ ଯାଇଥିଲି ମାର୍ଟକୁ, କିନ୍ତୁ ମୋତେ ମିଳିଲାନି ଫ୍ରେଶ୍ ମଟର, ତ ସେଥିପାଇଁ ମୁଁ ଫ୍ରୋଜେନ୍ ମଟର ହିଁ ଆଣିଦେଇଥିଲି। ଆଉ ମୁଁ ନା ଆଗ ସେଇ ସବୁ ମାନେ ପିଆଜ, ଟମାଟୋ, କାଜୁ ଯାହା ବି ମୁଁ ପକାଏ, ସେଗୁଡ଼ାକୁ ଭାଜିକି ତାପରେ ଫ୍ରାଏ କରେ। ତ ସେଇଥିପାଇଁ ମାନେ ସରି, ଭାଜିକି ମୁଁ ତାକୁ ପୁଣି ଗ୍ରାଇଣ୍ଡ କରେ, ସେଇଥିପାଇଁ ବେଶୀ ସମୟ ମୋତେ ଫ୍ରାଏ କରିବା ପାଇଁ ପଡ଼ିଲାନି। ଟିକେ ଅଳ୍ପ ମସଲା କଷି ହେଲା ପରେ ମୁଁ ଏଠି ସବୁ ଜିନିଷ ପକେଇକି ତାପରେ ପାଣି ଦେଇଦେଲି। ଆଉ ମୁଁ ସବୁବେଳେ ମଟର ପନିର ବନେଇଲେ ଏମିତି ହିଁ ବନାଏ, କିନ୍ତୁ ଖାଲି ପନିର ଯେବେ ମୋତେ ବନେଇବାର ଥାଏ, ମୁଁ ଟିକେ ଟିକେ ପ୍ରୋସେସରେ ଚେଞ୍ଜିଂ କରେ। ଯେହେତୁ ଏମିତି ହିଁ ସମସ୍ତଙ୍କୁ ଭଲ ଲାଗେ, ତ ସେଇଥିପାଇଁ ମୁଁ ଏମିତି ହିଁ ବନାଏ। ଆଉ ଯେହେତୁ ଖାଇବା ଟାଇମ୍ ଯାଏଁ ଟିକେ ଟାଇମ୍ ଅଛି, ଏବେ ତ ସନ୍ଧ୍ୟା ମାତ୍ର 6ଟା କି କେତେଟା ହେଇଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଅଧିକ ହିଁ ଝୋଳ ରଖିଥାଏ, କାହିଁକିନା ପୁଣି ଥଣ୍ଡା ହେଲେ ସିଏ ବସିଯିବ ନା। ତ ହେଇଗଲାଣି ଏଇଠି ପୁଣି ଧନିଆ ପତ୍ର ଦେଇକି ଖାଲି ଟିକେ ଯାହା ଆଉ 2 ମିନିଟ୍ ବସେଇବି, ତାପରେ ଯାଇକି ବନ୍ଦ କରିଦେବି। ତ ହେଇଗଲା ମଟର ପନିର। ଆଉ ଭାତ ବି ହେଇଯାଇଥିଲାଣି ସାଇଡ଼୍ରେ। ତ ମୁଁ ଏଇଠି ଦେଖେଇବି ମୁଁ କ'ଣ କ'ଣ ବନେଇଲି। ଏଇଟା ତ ହେଉଛି ମଟର ପନିର, ଯେଉଁଟାକି ମୁଁ ଦେଖେଇଲି। ଆଉ ସକାଳେ ଯାହା ମୁଁ ମାନେ ପିଠା ବନେଇଥିଲି, ସେ ପିଠା ବି ଡିନରରେ ହେଇଯିବ ଟିକେ ଟିକେ। ଆଉ ଏଇଟା ହେଉଛି କ୍ଷୀରି। ଇଏ ଏବେ ମୁଁ ବନେଇକି ରଖୁ ରଖୁ ଅଲରେଡ଼ି ସେ ଟିକେ ମାନେ ଶୁଖିବା ଷ୍ଟାର୍ଟ ହେଲାଣି, ମାନେ ବସିଗଲାଣି। ଆଉ ଯେହେତୁ ମୁଁ ଫ୍ରାଇଡ଼୍ ରାଇସ୍ ବନେଇବାର ଥିଲା, ତ ସେତେବେଳେ ଟାଇମ୍ ହେବନି ବୋଲି ଭାତ ବନେଇଦେଲି। ଆଉ ଏଇଠି ମୁଁ ଆସିଥିଲି ପୁଣି ରଙ୍ଗୋଲି ବନେଇବା ପାଇଁ। ମୁଁ ରଙ୍ଗୋଲିରେ ଏକଦମ ଜିରୋ, ମାନେ ମୋତେ ବିଲକୁଲ ବି ଆସେନି ରଙ୍ଗୋଲି ପକେଇବା। ହାତରେ ତ ମୁଁ ବିଲକୁଲ ପକେଇ ହିଁ ପାରେନି। ଯେଉଁ ତାର ଯେଉଁ ମିଳେ ତାର ମାନେ ଯେଉଁ ଛାପାଟେ ଗୋଟେ ମିଳେ ନା, ସେଇଥିରେ ମୁଁ ସବୁବେଳେ ହିଁ ଟ୍ରାଏ କରୁଥିଲି, କିନ୍ତୁ ମୁଁ କଲା ପରେ ବି ମୋତେ ଆଇଡ଼ିଆ କିଛି ଜଣା ପଡ଼ିଲାନି। ସେଥିପାଇଁ ମୁଁ କ'ଣ କଲି ନା ଫୁଲ ହିଁ ୟୁଜ୍ କରିଦେଲି ଏଇଠି। ମାନେ ଯେମିତି ଯାହା ମୁଣ୍ଡରେ ଆସିଲା, ସେ ଟାଇମ୍ରେ ଟାଇମ୍ ବି ବହୁତ ହେଇଯାଉଥିଲାଣି, ତ ଯେମିତି ଯାହା ଆସିଲା ମୁଁ ସେଇ ହିସାବରେ ବନେଇଦେଲି। ପୁଣି ସାଇଡ଼୍ରେ ଏତେ ମଶା, ମାନେ ବହୁତ ମଶା କାଟୁଥିଲେ ମୋତେ। ତ ପୁଣି ପାଖରେ ଗୁଡ୍ ନାଇଟ୍ ବି ନଥିଲା, ଅଲ୍ ଆଉଟ୍ ଥିଲା, କିନ୍ତୁ ଅଲ୍ ଆଉଟ୍ ତ ବାହାରେ ତ ବିଲକୁଲ କାମ ହିଁ ଦେବନି। ତ ମଶା ମୋତେ କାଟି କାଟି ପୁରା ଏଇଠି ଅବସ୍ଥା ଖରାପ କରିସାରିଲେଣି। ସେଥିପାଇଁ ଜଲ୍ଦି ଯେତିକି ଯାହା ହେଲା ବନେଇଲି। ଆଉ ଫାଇନାଲ୍ ଲୁକ୍ଟା ମୁଁ ଦେଖେଇବି କେମିତି କ'ଣ ବନେଇଛି। ତ ଏଇଟା ହେଉଛି ଫାଇନାଲ୍। ଏମିତି ଭଲ ହିଁ ଦେଖାଯାଉଥିଲା, ମାନେ ଏମିତି ତ ନର୍ମାଲରେ ଟିକେ ଠିକ୍ ଠାକ୍ ହିଁ ଦେଖାଯାଉଥିଲା, କିନ୍ତୁ ଭଲସେ ଦୀପ ଫିପ ଲଗେଇଲା ପରେ ଭଲ ହିଁ ଦେଖାଗଲା। ଆଉ ଏଇଟା ହେଉଛି ଫୁଲର ଯୋଉ ମୁଁ ଦେଖେଇଥିଲି ନା ଥରେ, ମୁଁ କ'ଣ କ'ଣ ଦିୱାଲି ପାଇଁ ସପିଂ କରିଛି, ସେଇଠୁ ଯୋଉ ଆଣିଥିଲି ସେଇଟା। ଆଉ ତା ଭିତରେ ଏମାନେ ସମସ୍ତେ ଦୀପ, ଘିଅ, ତେଲ ଦେଇକି ଯାହା ବି ସଳିତା ବଳିତା ସବୁ କରିସାରିଲେଣି। ତାପରେ ମୁଁ ପଳେଇଲି ରେଡ଼ି ହେବା ପାଇଁ।
ଯାହା ବି ବାଣ ଫାଣ ଫୁଟେଇବାର ଥିଲା, ସେସବୁ ସରିଲା। ଏବେ ଟାଇମ୍ ହେଉଛି ରାତି 8ଟା। ତ ମୁଁ ଟିକେ ଟିକେ ଭୋକ ଲାଗୁଥିଲା, କିଛି ଗୋଟେ ଷ୍ଟାର୍ଟର୍ ଖାଇବୁ, ସେଥିପାଇଁ ଅର୍ଡ଼ର କରୁଛୁ ପିଜା। ତ କେତେ ସମୟ, ଆଉ 10-15 ମିନିଟ୍ ପରେ ବୋଧେ ଆସିବ। ଡିନର୍ ପାଇଁ ଯେହେତୁ ଟାଇମ୍ ଅଛି, ସେଇଥିପାଇଁ ଭାବିଲୁ କି ବହୁତ ଦିନ ହେଲା ପିଜା ଖାଇନୁ, ତ ପିଜା ଅର୍ଡ଼ର କରିଦେବୁ। ଆଣ୍ଡ ତମେ କ'ଣ କହିବ?
Happy Diwali.
Yes.
Okay, ବାସ୍ ସେତିକି। ତ ଆମର ତ ଦିୱାଲି ସେଲିବ୍ରେସନ୍ ଅଲମୋଷ୍ଟ ସରିଲାଣି। ଏବେ ଖାଲି ଯାହା ଖାଇବାର ଅଛି, ଖାଇବା ଟାଇମ୍। ଆମେ ସକାଳେ ଲଞ୍ଚ ଆଜି ଜଲ୍ଦି କରିଥିଲୁ, ମାନେ ଗୋଟେ ବେଳେ କରିଦେଇଥିଲୁ। ବାକି ସବୁବେଳେ ପ୍ରାୟ ଲେଟ୍ ହିଁ ହୁଏ। ସେଇଥିପାଇଁ ଏବେ ବହୁତ ଜୋର ଭୋକ ହେଉଛି। ବାକି ବିଲ୍ଡିଂରେ ତ ଏଠି କେହି ବି ନାହାନ୍ତି, ଏବେ କମ୍ ହିଁ ଲୋକ ଅଛନ୍ତି। ଆମ ଫ୍ଲୋରରେ ତ ଆମେ ସାୟଦ ଜଣେ ହିଁ ଅଛୁ, ଯେହେତୁ ସମସ୍ତେ ହୋମ୍ ଟାଉନ୍ ପଳାନ୍ତି ଏଇ ଟାଇମ୍ରେ। ତ ଆମେ ତ ଟିକେ ଲେଟ୍ ଯିବାର ଅଛି ଆମକୁ। ଏଇ ଟାଇମ୍ରେ ଆମେ ବି ଯାଇଥାନ୍ତୁ, କିନ୍ତୁ ଟିକେ କାମ ପଡ଼ିଗଲା ଯେହେତୁ, ତ ନଭେମ୍ବରରେ ଯିବାର ଏମିତି କିଛି ପ୍ଲାନ୍ ଅଛି।
ଯେହେତୁ ଡିନର୍ ପାଇଁ ଟାଇମ୍ ଥିଲା, ତ ଭୋକ ବହୁତ ହେଉଥିଲା, ବହୁତ ଆଗରୁ ଭୋକ ହେଉଥିଲା, କିନ୍ତୁ ବାଣ ଫୁଟା ଫୁଟି ଏମିତି ରହିକି ଆଉ କିଛି ଅର୍ଡ଼ର କରିବୁ କରିବୁନି ଭାବିକି ରହିଯାଇଥିଲୁ। କିନ୍ତୁ ଯେହେତୁ ଡିନରର ଟାଇମ୍ ହେଇନଥିଲା, ସେଥିପାଇଁ ଆମେ ଟିକେ ଏଇଠି ପିଜା ଖାଉଥିଲୁ। ଆଉ ତାପରେ ଟିଭି ବି ଦେଖିଲୁ। ତାପରେ ଯାଇକି 11ଟା 12ଟା ହେଲାଣି ପୁଣି ଡିନର କରିବା ଟାଇମ୍ରେ। ତ ଏମିତି ଥିଲା ଆମର ଆଜିର ପୁରା ଦିନ। ଏତିକିରେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ। ସେତେବେଳେ ଯାଏଁ ରହୁଛି, ବାଏ।